ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁଥିବେ, ଭିଡ଼ିଓର କ୍ୱାଲିଟି ଏତେ ଭଲ ଆସୁନଥିବ। ସନ୍ଧ୍ୟା ହେଇସାରିଲାଣି, 6ଟା ବାଜିଲାଣି। ହଠାତ୍ ସ୍ୱାମୀଙ୍କର ମୋର ମନ ହେଇଛି ଯାଜପୁର ଯିବା ପାଇଁ। ଦୁଇ ଜଣ ଯାକ ବାହାରିଛୁ ଯାଜପୁର ବାଇକ୍ରେ। ପହଞ୍ଚୁ ପହଞ୍ଚୁ ବୋଧେ 9ଟା ହେଇଯାଇପାରେ, ପାଖାପାଖି ରାତି 9ଟା ହେଇଯିବ। ଆମେ ଅଛୁ ଯାଜପୁରରେ, ରୋଷେଇ ଘରେ ଅଛି ବର୍ତ୍ତମାନ। ସଞ୍ଜିତଙ୍କର ଚାଲିଛି, ଘରକୁ ଆସିଲେ ରୋଷେଇବାସ। କ'ଣ ଆଜି ରୋଷେଇ ହେଉଛି? ମଟନ୍। ଆଉ କ'ଣ?
ଇଲିଶି।
କଞ୍ଚା ଇଲିଶ ମାଛ ଝୋଳ ହବ ଆଉ ମଟନ୍ ହବ। ଆଉ ବହୁତ ଦିନ ହେଲାଣି ଆସିନଥିଲୁ ଘରକୁ, ଗୋଟେ ଦିନ ଛୁଟି ଥିଲା ଆଜି, ତ ଦୁଇ ଜଣ ଯାକ ଆସିଛୁ ଘରକୁ। ସରିଗଲାଣି ସକାଳୁ ବ୍ରେକଫାଷ୍ଟ ସବୁ ସରିଗଲାଣି, ଏବେ ରୋଷେଇ ଚାଲିଛି। ରେସିପି, ମଟନ୍ ରେସିପି ସମସ୍ତେ ଜାଣିଛନ୍ତି ନା ସ୍ପେଶାଲ ରେସିପି ତମର ଆଜି କିଛି?
ନାଇଁ, ସ୍ପେଶାଲ।
ସ୍ପେଶାଲ କିଛି? Normal recipe.
ଏଇଟା ବୋଧେ ସୋରିଷ ମସଲାଟା। ଏଇଟା ଅଦା ରସୁଣ ପେଷ୍ଟ। ଆଉ ଏଇଟା ସୋରିଷ ମସଲା। ଏଇଟା ଆଉ ଏଇଟା ବୋଧେ ସୋରିଷ ମସଲା ଦେଖୁନ ତା ହଁ।
ଏଇଟା ସୋରିଷ ମସଲା। ଏଇଟା ଅଦା ରସୁଣ। ଏତିକି ହେଇଯିବ।
ଆଁ?
ହେଇଯିବ ଏତିକି।
ହଁ, ଏଇଟା ବି ସେଇ ଯୋଉ ସୋରିଷ ଆଉ ଇଏ ସେଇଟା।
ଏତିକି ମସଲା ହେଇଯିବ। ନୂଆ ବୋହୂ ଆମର ବସିକି ଦହିବରା ଖାଉଛି। କ'ଣ ହେଲା, ଖାଇଲୁନି କ'ଣ ପାଇଁ ତୁ? ରାଗ ତ ସ୍ୱାମୀ ଆଣିଛନ୍ତି ଆଉ ରାଗ ଖା। ସ୍ୱାମୀ ଆଣିଲା ବେଳେ ବୁଝିଲେନି ମୋ ସ୍ତ୍ରୀ ଖାଇପାରିବନି ବୋଲିକା।
ଟିକେ ରାଗ ନହେଲେ କଣ ବାଗ ଲାଗିବ, ତାଙ୍କ ସ୍ୱାମୀ କହିଲେ।
ଖା। ଖାଇଲା ବେଳେ ଖାଇଦବ, ତାପରେ ତମ ମାନେ ସବୁ ରୋଲ ବାହାରୁଛି। ଖାଇଲ ଯେତେବେଳେ ସେତେବେଳେ ରଖିଦେଇଥାନ୍ତ ନା, କାହିଁ ଖାଉଥିଲ? ହଁ।
ମଣିଷ ରାଗ ଖାଆନ୍ତି, ଏମିତି ରାଗ ଖାଆନ୍ତି।
ଦହିବରାଟା ଆକ୍ଚୁଆଲି ବହୁତ ରାଗ ହେଇଥିଲା, ସମସ୍ତେ ଖାଇ ଦେଇଛନ୍ତି, ସେଥିପାଇଁକା ସମସ୍ତଙ୍କର ପୁରା। ମୁଁ ତା ମସଲାଟା ଖାଉଛି। ଏଇଟା ଭାତ ହାଣ୍ଡି ଆମର। ଏତିକି ବଡ଼ ଡିସ୍ରେ ଆମର ଡେଲି ସକାଳେ ଆଉ ରାତିରେ ଭାତ ବସେ।
ମତେ ଟିକେ ହଳଦୀ ଟିକେ ଦିଅ।
ହଳଦୀ?
ହୁଁ।
ହଳଦୀ, ହଳଦୀ। ମୁଁ ସବୁ ଡବାରେ ନାଁ ଲେଖି ଦେଇଥିଲି।
ଆଇଁଷ।
ମା ଆଜି ବହୁତ ଖୁସି ଅଛନ୍ତି। ମା ଖୁସି ହେବାର କାରଣ କ'ଣ?
ହଁ, ମୋ ପୁଅ ବୋହୂ ଆସିଛନ୍ତି ଆଉ ଖୁସି ହୁଅନ୍ତିନି?
ବୋଉ ନାଇଁ, ପୁଅ ପାଇଁ ମା ବେଶୀ ଖୁସି।
ନାହିଁ, ବୋହୂ ନାହିଁ।
ଖୁସି ହେଇଯାଇଥିବେ। କାଲି ଆମେ ହଠାତ୍ ଆସିଯାଇଛୁ, ସେଥିପାଇଁ ମା ବହୁତ ଖୁସି ଅଛନ୍ତି।
ଅଳ୍ପ ଅଳ୍ପ।
ବହୁତ ଗରମ ହଉଛି। ବିଖ୍ୟାତ ଜନ୍ତୁମାନେ ସବୁ ଏଇଠି ଶୋଇଛନ୍ତି। ଏଇଠି ତିନିଟା ଅଛନ୍ତି, ଆଉ ଗୋଟେ କୁଆଡ଼େ ଗଲା କେଜାଣି? କ'ଣ ଏଇ କ'ଣ କ'ଣ ଆଣିବାକୁ? କ'ଣ ଲାକି ଲାକି? ଇଏ କ'ଣ ଗାଧେଇଛୁ ନା କ'ଣ?
ସିଏ ଦିନ ଗାଧେଇଲା।
କଷା ହବ ନା ପୁଣି ତ କଷିଲାଣି ପିଆଜ ଦେଇଥାନ୍ତ, ବସେଇ ଦିଅ।
ତେଲଟା।
ଛାଡ଼, ମୁଁ ଦଉଛି। ଛାଡ଼ ଛାଡ଼, ଏଇଟା ତମ ଦ୍ୱାରା ହବନି, ଏଇଟା ସ୍ତ୍ରୀ ଦ୍ୱାରା ହବ, ଛାଡ଼। ନେଲ, ମୋର ଗୋଟେ ହାତର ଖେଳ। ପ୍ରେସର ଖାପ ଦବା।
ବାହୁବଳି।
ଗୋଟେ ହାତର ଖେଳ, କିଛି ତ ମୁଁ କରିପାରେ।
ୟାର ରେସିପିଟା ତ ମୁଁ ଅଲରେଡ଼ି ସେୟାର କରିଛି, ଯଦି କେହି ଦେଖିନଥିବେ ତାହେଲେ ମୁଁ ଭିଡ଼ିଓର ଲିଙ୍କଟା ଦେଇଦେବି। ତଥାପି ମୁଁ କହିଦେଉଛି, ଯଦି ଆପଣ ନର୍ମାଲି କରିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ କଡ଼େଇରେ, ଯେଉଁଥିରେ ଆପଣ ରୋଷେଇ କରିବେ, କଡ଼େଇରେ ସୋରିଷ ମସଲାର ପେଷ୍ଟ, ଲଙ୍କା, ହଳଦୀ, କଞ୍ଚା ଲଙ୍କା ବି ଟିକେ ପକାଇ ପାରିବେ, ପିଆଜ ପେଷ୍ଟ ହେଇନି, ପିଆଜ ଚୁନ ଚୁନ ହେଇ କଟା ହେଇଛି। ଆଉ ଏମିତି ମାଛ ତା ଉପରେ ରଖିଦେବେ। ଏତିକି ନା ଆଉ କ'ଣ ପକେଇଛ?
ଏତିକି।
ଏତିକି। ହାତ ଧୁଅ ଭଲସେ। ଏମିତି ସ୍ଲାଇସ୍ କରିକି ପକେଇଦେବେ। ବସିଗଲା ଆମର କଞ୍ଚା ଇଲିସି ମାଛ ଝୋଳ। ଗ୍ୟାସ୍ ସିମ୍ କରିକି ତାକୁ ବସେଇଦେବେ। ବାସ୍, ଏମିତି ତାକୁ ଢାଙ୍କୁଣା ଦେଇଦେଇ ଘୋଡ଼େଇ ଦେବେ। କେତେ ସମୟ ହେଉଛି ଗ୍ୟାସ୍ରେ ମୁଁ କହିବି ଆପଣମାନଙ୍କୁ ବ୍ଲଗ୍ରେ ପରେ। ଶାଶୁ ବୋହୂ ଆମେ ସବୁ ମିଶିକି ଯାଉଛୁ ବୁଲି। ଚାଲେ। ଶାଶୁ ଆଗରେ ଚାଲୁଛନ୍ତି, ସାନ ବୋହୂ ଆମର ଯାଉଛି, ବଡ଼। ଏଇଟା ଆମ ଗୁହାଳଟା। ଗୁହାଳରେ ବଢ଼ିଆ ସେ ଫ୍ଲେକ୍ସ ଆଣିକି ଏଇଠି ଲଗେଇ ଦେଇଛନ୍ତି। ଆଉ ଏଇଠି ଆମର କାମ ଚାଲିଛି। ବାରି ବୁଲା ସରିଲା ଆମର, ଯାଉଛୁ ଘରକୁ। ବହୁତ ଗରମ ହେଉଛି।
ସେଟା ସବୁ ଆମ୍ବ ଗଛ ଲାଗିନି କି?
ହୁଁ।
ସେଟା ସବୁ ଆମ୍ବ ଗଛ ଲାଗିଛି। ସେପଟରେ ଆମ୍ବ ଗଛ ସବୁ ଲାଗିଛି। ଆମ୍ବ, ବଉଳ ଏରା ସବୁ ଲାଗିଛି। କୃଷ୍ଣଚୂଡ଼ା, ରକ୍ତ ବଉଳ।
ପ୍ରବଳ ଖରା।
ହେଲେ ଇଏ ବିଲ ଗୁରା କଣ ଏମିତି ଶୁଖିକି ଠୋ ଠା ହେଲାଣି।
ପୋଖରୀ ଆଉ ମାଛ ନାହାନ୍ତି ନା? ନା, କିଛି ନାହିଁ ଆଉ। ତ ଖାଲି କେମିତି କବାଟ ଖୋଲିଦିଅ, ମୁଁ ବାହାରକୁ ଯିବି, ଦୌଡ଼ିବି।
ସିଆଡ଼େ ଟିକେ ଦେବା।
ଆମର ମଟନ୍ କଷା ଖାଇବା ଚାଲିଛି, ତ ଏମାନଙ୍କୁ ଦେଖ।
ଚାଲ। ଯିବୁନୁ ବର୍ଷାର ଝିଅଟା
ଏ ପୁରା ଖାଇଦବ, ଆଁ କରିକି ରହିଛି, କିଛି ଦିଆଯିବନି।
ଏ ଯିବୁନୁ।
ପାଖାପାଖି ଗ୍ୟାସଟା ସିମ୍ କରିକି 15ରୁ 20 ମିନିଟ୍ ବସେଇଦେବେ, ହେଇଯିବ ରେଡ଼ି କଞ୍ଚା ଇଲିସି ମାଛ ଝୋଳ। ଓ, ପ୍ରବଳ ଖରା ଆଉ ଗରମ ହେଉଛି, ଝାଳ ନାଳ ମୁଁ ହେଇଗଲାଣି ଏଠି ରୋଷେଇ ଘର ଭିତରେ।
ବହୁତ ଛିଡ଼ା ହେଇକି ଭଲ ଲାଗିବ।
ହଁ, ତ ଛିଡ଼ା ହେଇଛି ନା, ତମକୁ କମ୍ପାନୀ ଦେଇଛି, ମୁଁ ଛାଡ଼ିକି ତ ପଳେଇନି ନା, ଠିଆ ହେଇଛି ତମ ସହିତ। କ୍ଷୀର ଜାଗା କୋରେଇକି ଖାଉଛି ବସିକି, ଇଏ ଜଗିକି ଠିଆ ହେଇଛି। ଏଇ, ତୋର ଦରକାର? ହଁ, ତୋର ଦରକାର? ଏଇ, କାଟିଦେବି, ଏ ସବୁ ପଡ଼ିବ ବ୍ଲଗରେ, ବିଲକୁଲ କଟା ହବନି। କୋଉଟା ବେଶୀ ଟେଷ୍ଟି ହେଇଛି?
ମାଛ ମଟନ ଏପର୍ଯ୍ୟନ୍ତ ଖାଇନି।
ମଟନ୍ ଚାଖି ନେବ ତ? ସମସ୍ତେ ମାଛ ବହୁତ ଟେଷ୍ଟି ହେଇଛି ବୋଲି କହୁଛନ୍ତି। ମା, କୋଉଟା ବେଶୀ ଟେଷ୍ଟି ହେଇଛି?
ମାଛଟା ବଢ଼ିଆ ଲାଗୁଛି।
ମଟନ୍?
ମଟନ ବି ଭଲ ହେଇଛି। ଏଇ ଏଇ।
ଜିନା, ଜିନା।
ଲୋକକୁ ନେଇକି ଆଇଲା। ଏ ଭାଇ।
ଏ ବ୍ଲାକି। ଏ ଝିନା ଗୁଡାକ। ଜିନା, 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 ଜିନା।
ଜିନା, ଜିନାକୁ ପାଟି କରେ। ଏ ଜିନା, ଜିନା।
ଜିନା ପଳେଇଛି।
ଏ ଜିନା ଆଇଲା ନା ଘରକୁ। ଏଇ ଯୋ।
ଏଇ।
ଏ ଲାଗି ଯା।
ବ୍ଲାକି।
ଜିନା ଦେଖୁଛୁ ନା କେତେ ଜୋରେ
ଜିମି।
ଏ ଲାଠି ଆଣିନି, ପାଣି ବୋତଲ, ପାଣି ବୋତଲ ନେଇଯା, ବାନ୍ଧିଦେବୁ।
ଝିଙ୍କି ନବ ହାତ, ତାକୁ ବାନ୍ଧି ଦିଅ। ସେ ପାଗଳା ହେଇଯାଇଛି, ଯୋଉ ଏତେ ଦିନ ପରେ ଖୋଲାରେ ବୁଲୁଛି, ପାଗଳା ହେଇଯାଉଛି। ତାକୁ ବାନ୍ଧି ଦିଅ, ସେ ଝିଙ୍କି ଦବ। ଇଭିନିଂ ବୁଲାବୁଲି ଆମର ଏଇଠି ଘର ବାହାରେ ହିଁ ଚାଲିଛି। ଜିମି ଆଜି ବହୁତ ଦିନ ପରେ ଖୋଲା ହେଇଛି, ବହୁତ ଖୁସି ଅଛି। ସଞ୍ଜୟ ତାକୁ ଧରିକି ଆସୁଛନ୍ତି, ତାକୁ କେହି ଖୋଲନ୍ତିନି। ବ୍ଲାକିର ତେଲ ଚାଲିଛି।
ଲାଗିଲା ଡାଣ୍ଡ୍ରଫ ହେଇଯାଇଛି।
ବାସ୍, ଏମିତି ହିଁ ଆଜିର ଦିନଟା ଆମର କଟିଛି। କାଲି ପୁଣି ସକାଳୁ ଉଠିକି ଦି ଜଣ ଯାକ ଭୁବନେଶ୍ୱର ଯିବୁ ଭାରି, ଅଫିସ୍ ଅଛି। ଏଇ ରାସ୍ତାରେ ଯିଏ ଲୋକ ଯାଉଛନ୍ତି ଦେଖିକି ଭୁକୁଛି।
ଫଟୋକୁ ଦେଖିଦେଲା କି ଆଉ?
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ।
ଚାଲ।
ଏଇଠି ଦେଖନ୍ତୁ, ଉପରେ ଚାରିଟା ଯାକ କେମିତି ଅନେଇଛନ୍ତି।